ରିଜର୍ଭେସନ ସମାପ୍ତ ହେବାର୍କେ ଯାଉଛି ନା ଚୁପଚାପ ଦୁର୍ବଳ କରାଯାଉଛି? ଆପଣ ଏ ବିଷୟରେ କାଣା ଭାବୁଛନ୍? ଆଜିକାଲି ସବୁନ ଇ ଆଲୋଚନା ଚାଲିଛେ। କେହି କହୁଛନ୍ ରିଜର୍ଭେସନ ସମାପ୍ତ ହେଉଛି, ଆଉ କେହି କହୁଛନ୍ ଏହା ପୂର୍ବତନ ଠାରୁ ଜହ ମଜବୁତ ଅଛି। କିନ୍ତୁ ସତ୍ କାଣା ଏ? ସରକାରୀ ଚାକିରି କମୁଛି, ନିଯୁକ୍ତି କମୁଛି, କଣ୍ଟ୍ରାକ୍ଟ ଜବ୍ ବଢ଼ୁଛି ଆଉ ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ ନାଇଁନ। ଏବେ ଭାବୁନ୍ ଯେ ଯଦି ସ୍ଥାୟୀ ସରକାରୀ ଚାକିରି ହିଁ କମିଯିବା, ତେବେ ରିଜର୍ଭେସନ କେନ ଲାଗୁ ହେବା? ଯଦି ସଂସ୍ଥା ଗୁଡ଼ିକ ପ୍ରାଇଭେଟ ହେଇଯିବା, ତେବେ ରିଜର୍ଭେସନ କେନ ରହେବା? ରିଜର୍ଭେସନ କେବଳ ଆଇନରେ ନାଇଁ ଚଲେ, ଇଟା ଚଲସି ନିଯୁକ୍ତିରେ, ସରକାରୀ ସଂସ୍ଥାରେ ଆଉ ସ୍ଥାୟୀ ଚାକିରିରେ। ଯଦି ଇ ସବୁ କମିଯିବା, ତେବେ ରିଜର୍ଭେସନ ଆପେ ଆପେ ଦୁର୍ବଳ ହେଇଯିବା। ତେଣୁ ଅସଲ ପ୍ରଶ୍ନ ଇଟା ନୁହେଁ ଯେ ରିଜର୍ଭେସନ ସମାପ୍ତ ହେଲା କି ନାହିଁ। ଅସଲ ପ୍ରଶ୍ନ ହେଉଛେ, ସିଷ୍ଟମ ବଦଲାଇ ଇଟାକେ ଅକାର୍ଯ୍ୟକର କରାଯାଉଛେ କାଁ? ଯଦି ଆପଣ ଏ ଭିଡ଼ିଓ ମାଧ୍ୟମରେ କିଛି ଜାନବାର୍କେ ପାଇଲେ, ତ ସବସ୍କ୍ରାଇବ କରୁନ୍ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜନାବାଜ ଓଡ଼ିଶାକେ।